If 15% of A is equal to 20% of B, then 25% of A is equal to what percent of B? ପ୍ରଶ୍ନ ଦେଇଛି 15% of A, 15% ମାନେ ଏତିକି, ଅଫ୍ ମାନେ ହେଉଛି into A is equal to କାହା ସହିତ ଇକ୍ୱାଲ୍ 20% of B, 20% ମାନେ ଏତିକି ଇଣ୍ଟୁ ବି ଏତିକି ଦେଇଛି। ଏହାକୁ ଆମେ ଯଦି ସମାଧାନ କରିବା ତାହେଲେ ହେବ ଏପଟର 100 ଏପଟ 100 କଟିଯିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯଦି ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସମାନ ଅଛି, ଲବ ଲବ ହର ହର, ତାହେଲେ କ୍ୟାନସଲ୍ କରିଦେବ। ତ ଏଇଟା ହେଇଯିବ 15 ଏ ସମାନ 20 ବି। ଏଠୁ ଆମେ ଏ ଓ ବି ବାହାର କରି ପକାଇବା। 15 ଏ ବାୟ ବି ଏଟାକୁ ଆଣି ପକାଇବା, ଇକ୍ୱାଲ୍ ଟୁ ହେଲା 20, ଏବଂ ଏ ଏପଟେ ଗୁଣନ ହେଉଛି, ଏପଟେ ଆସିଲେ ହରଣ ହେଇଯିବ। ତ ଏ ବାୟ ବି ସମାନ 20 ବାୟ 15। ଯଦି 5ରେ କାଟିଦେବା, 5 ଚଉ 20, 5 ତିରି 15, ତାହେଲେ ଏ ବାହାରିଲା 4, ବି ବାହାରିଲା 3। କ'ଣ ପଚାରିଛି? Then 25% of A is equal to what percent of B? 25% of A ବୋଲିଛି, ତାହେଲେ 25% of A, A ମାନେ କେତେ? 4, is equal to what ମାନେ କେତେ percent of B, ମୁଁ ମାନି ନେଉଛି x percent ମାନେ କି of B ମାନେ କେତେ? 3 ହେଲା। ଏହାକୁ ସମାଧାନ କଲେ ପୁଣି ସେଭଳି 100 100 କାଟିଦେବା, 25 ଚଉ 100, ଏବଂ x ଏବଂ ତ୍ରିଗୁଣନ ହେଲେ 3x implies that x equal to ହେବ 100 by 3 ସମାନ, ଏକୁ ହରଣ କଲେ 33 1/3% ହେବ ଉତ୍ତର। A number increased by 137 1/2% and the increment is 33. The number is what? କହିଛି ଯଦି ଗୋଟିଏ ନମ୍ବର ଇନକ୍ରିଜଡ ମାନେ ବଢ଼ିଛି, କେତେ ପରସେଣ୍ଟ? 137% ବଢ଼ିଛି, 137.5% ବଢ଼ିଛି, and the increment is 33, ତାହେଲେ ସେ 137.5% ବଢ଼ିଲେ ତା ଇନକ୍ରିମେଣ୍ଟ ହେଉଛି 33, ତାହେଲେ ସେ ନମ୍ବରଟା କେତେ? ତ ଆମେ ଲେଖିବା 137 1/2କୁ ଲେଖିପାରିବ 137 1/2କୁ ଆମେ ଏହାକୁ 2ରେ ଗୁଣନ କରିଦେଇକି 1ରେ ଯୋଗ କରିଦେବା। 2 ସତା 14, 1 15, 1 2 3 6 1 7 2 1 2, 275 ବାଇ 2%। ତାହେଲେ 275 ବାଇ 2% ଇକ୍ୱାଲ୍ ଟୁ କେତେ? 33। 275 ବାଇ 2 ଇକ୍ୱାଲ୍ ଟୁ 33। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ? ଏଟା ପରସେଣ୍ଟେଜ 275% ଇକ୍ୱାଲ୍ ଟୁ ହେବ 2 ଇଣ୍ଟୁ 3 3। ତାହେଲେ 1% ବାହାର କରିବା। 1% ବାହାର କରିବାକୁ ହେଲେ 1% is equal to 2 into 33 by 275 into 1 ଅଛି, ମାନେ 275ଟା ଏପଟେ ଗଲେ ହରଣ ହେଇଯିବ, 275 ହରଣ ହେଇଗଲା। ଏହାକୁ ଆମେ 11ରେ କାଟିଦେବା। 11 ତିରି 33, 11 ଦୁଣେ 22, ଏପଟେ 5 ଗଲେ 11 ପଞ୍ଚା 55। ତାହେଲେ ହେଇଯିବ ଏଇଟା 2 ତିରି 6 ବାଇ 25%। ଏଟା ହେଉଛି 1% equal to, 1% is equal to ବାହାରିଛି 6 ବାଇ 25। ତାହେଲେ 1 ଇଣ୍ଟୁ 100% ମାନେ 100% ପାଇଁ କେତେ ହେବ? 6 ବାଇ 25 ଇଣ୍ଟୁ 100 ଯଦି, ତାହେଲେ 100% ଇକ୍ୱାଲ୍ ଟୁ କେତେ ହେବ? 25 ଚଉ 100, 25 ଏକ 25, 25 ଚଉ 100 ମାନେ 24 ହେବ Answer. A person's salary increased from Rs 700 7200 to 8100. What is the percentage increase in his salary? ଯଦି ଗୋଟେ ଲୋକର ସାଲାରୀ 7200ରୁ 8100କୁ ଇନକ୍ରିଜ୍ ହୁଏ, ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? ଆନ୍ସର କରିବା। ଇନିସିଆଲ ସାଲାରୀ କେତେ ଥିଲା? ଇନିସିଆଲ ସାଲାରୀ ଥିଲା 7200। ଆଉ ବର୍ତ୍ତମାନ ପ୍ରେଜେଣ୍ଟ ସାଲାରୀ କେତେ ଅଛି? ଇନକ୍ରିଜ୍ ହେଇକି ପ୍ରେଜେଣ୍ଟ ସାଲାରୀ ଅଛି 8100। କେତେ ବଢ଼ିଛି? ଇନକ୍ରିଜ୍ କେତେ ହେଇଛି? 8100ରୁ ଆମେ 7200କୁ ବିଯୋଗ କରିଦେବା, ତାହେଲେ ଆସିଯିବ। ତାହେଲେ 900 ବଢ଼ିଛି। ତାହେଲେ ଏ ଯେଉଁ 900ଟା ବଢ଼ିଛି, କେତେ ପରସେଣ୍ଟ ବଢ଼ିଛି ବୋଲି ପଚାରିଛି। 900। What is the percentage increase in his salary? କେତେ ବଢ଼ିଛି? 900 ବଢ଼ିଛି। କେତେଠୁ? 7200ଠୁ। ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। ନଅରେ ଆରାମସେ କାଟିବା। 9 1 9, 0 0 ଏବଂ 9 ଅଷ୍ଟା 72। ଚାରିରେ କାଟିଦେବା। 4 ଦୁଣେ 8, 4 ପଞ୍ଚା 20, ପୁଣି 4 ଦୁଣେ 8, ମାନେ 12.5% ଇନକ୍ରିଜ୍ ହେଇଛି। A salary is 20% less than B's salary. Then B's salary is more than A salary by. ପ୍ରଶ୍ନ କହିଛି A ର ସାଲାରୀ ଏବଂ B ର ସାଲାରୀ ଦେଇଛି। A ର salary is 20% less than B ର ସାଲାରୀ। ଯଦି ଆମେ salary equal to B ର ସାଲାରୀ ଯଦି ଆମେ 100 ନେବା, ତାହେଲେ A ର ସାଲାରୀ କେତେ ଲେସ୍ ବୋଲିଛି? 20% ଲେସ୍, ମାନେ 100ର 20% 20, ତାହେଲେ 80% ହେବ। ତାହେଲେ B ର salary is more than A ର ସାଲାରୀ ବାଇ, ତାହେଲେ ଏ ଯେଉଁ ବି ର ସାଲାରୀ ଅଛି କେତେ ପରସେଣ୍ଟ ଅଧିକା ଅଛି ବୋଲି ପଚାରିଛି। B salary is more than A ର salary by how much percent? ଏ ଲୋକର ଆମେ ଅନୁପାତ ନେଇଯିବା। 20ରେ କାଟିଦେବା, 20 ଚଉ 80, 20 ପଞ୍ଚା 100। ତାହେଲେ କ'ଣ କେତେ ଅଧିକ? +1। ହେଲେ ବିଟା କେତେ ଅଧିକ? ଏକ ଅଧିକ। କାହାଠୁ? ଏ ଠାରୁ। ଗୁଣନ ପରସେଣ୍ଟେଜ ବାହାର କରିବା ଥିଲା, 100 ଗୁଣନ କରାଯାଏ, ତାହେଲେ 25% ଅଧିକ। ଦେନ୍ ବି ର salary is more than A salary by 25% ଏହା ହେବ ଉତ୍ତର। If the price of petrol is increased by 20%, by what percentage should the consumption be decreased by the consumer if the expenditure on petrol remains unchanged? ମୁଁ ଏହାକୁ ଓଡ଼ିଆରେ କହିଦେଉଛି। If the price of petrol increased, ଯଦି ପେଟ୍ରୋଲର ପ୍ରାଇସ୍ ବଢ଼ିଗଲା, କେତେ? 20% ବଢ଼ିଗଲା। ମନେକର 100 ଥିଲା, 20%, 100ର 20% 120 ହେଇଯିବ, ବଢ଼ିଗଲା। ତାହେଲେ what percentage should the consumption be decrease? ତାହେଲେ କନଜମ୍ପସନଟାକୁ କେତେ କମ୍ କରିଦିଆଯିବ, ଡିକ୍ରିଜ୍ କରିଦିଆଯିବ କନଜ୍ୟୁମର ଦ୍ୱାରା? ତାହେଲେ if the expenditure on petrol remains unchanged, ସେ ପେଟ୍ରୋଲର ଖର୍ଚ୍ଚଟା, ଏକ୍ସପେଣ୍ଡିଚରଟା ଅନଚେଞ୍ଜଡ ହେବ ସେ ଯଦି କେତେ କନଜମ୍ପସନଟା କମ୍ କରିବ। 100 ଥିଲା, 120 ହେଇଛି, ମାନେ 20 ବଢ଼ିଛି। ତାହେଲେ 120ର 20% ଯେତେ ହେବ, 120ର 20 ଯେତେ ପରସେଣ୍ଟ ହେବ, ସେତିକି ପରସେଣ୍ଟେଜ ମାନେ ସେମାନେ କମ୍ କରିବେ। 20 ପଞ୍ଚା 100, 20 100, 120। 5 ଗୁଣନ 20 କଲେ 100 ଏବଂ ତଳରେ 6, ମାନେ 50/3। ତାହେଲେ 16 2 ବା 3%। ଏତିକି ପରସେଣ୍ଟ ଯଦି ଏତେ ପରସେଣ୍ଟ ସେମାନେ କମ୍ କରିବେ, ଡିକ୍ରିଜ୍ କରିବେ କନଜମ୍ପସନଟା, ତାହେଲେ ତାଙ୍କର ଏକ୍ସପେଣ୍ଡିଚରଟା ସେମ୍ ରହିବ, ଅନଚେଞ୍ଜ ରହିବ। If A's income is 5/6 of B's income, then B's income is more than A's income by what percent? ପ୍ରଶ୍ନ କହିଛି A ର income is equals to 5/6 of B income. ତାହେଲେ B ର income is more than A's income by what percent? ତାହେଲେ B ର income ଟା A ଠାରୁ କେତେ ପରସେଣ୍ଟ ଅଧିକ? Let suppose B ର income, B's income is 120. B ର income ଯଦି 120, ତାହେଲେ A ର income କେତେ ହେବ? A equal to 5/6 of 120, ମାନେ A equal to ହେଇଯିବ 6 1 6, 20 100, 120, 5 ଗୁଣନ 20 କଲେ 100। ତାହେଲେ A ର ଇନକମ୍ଟା କେତେ ହେଇଯିବ? 100। ଆଉ B ର କେତେ ନିଆଯାଇଛି? 120। ବିଟା କେତେ ଅଧିକ ହେଲା? 20 ଅଧିକ ହେଲା। 20 ଅଧିକ, କେତେ ପରସେଣ୍ଟ ଅଧିକ ପଚାରିଛି? କାହା ଠାରୁ? ଏ ଠାରୁ। ବୋଲେ ଏ ର କେତେ ଅଛି? 100 ଇଣ୍ଟୁ 100, ତାହେଲେ 20% ଅଧିକ ହେଇଯିବ ଆମ ଆନ୍ସରଟା। 25% of what amount of money is equal to 12.5% of rupees 180? ପ୍ରଶ୍ନ ପଚାରିଛି କେଉଁ ଆମାଉଣ୍ଟର 25% ସହିତ 180ର 12.5% ସମାନ। ତ କରିବା 25 ବାଇ 100 ଇଣ୍ଟୁ, ମନେକର ମୁଁ ଆମାଉଣ୍ଟଟାକୁ ନେଇଗଲି ଏକ୍ସ, କାହା ସହିତ ସମାନ ବୋଲିଛି? 12.5% ଅଫ୍ 180। 12.5%କୁ ମୁଁ ଲେଖିପାରିବି, ଆଚ୍ଛା, 12 ଦୁଣେ 24, 1 25, 25 ବାଇ 2 ପରସେଣ୍ଟେଜ ଅଛି ମାନେ ଗୁଣନ 100 ଅଫ୍ 180। ତାହେଲେ ଏଟା ସମାଧାନ କଲେ 25%କୁ ମୁଁ ଡାଇରେକ୍ଟ 1/4 ଲେଖିଥିଲେ ବି ହୋଇଥାନ୍ତା, ଯେହେତୁ 25% ଫ୍ରାକ୍ସନାଲ ଭ୍ୟାଲ୍ୟୁ 1/4, ଏହାକୁ ସମାଧାନ କଲେ ବି 25 1 25 ଅଫ୍ 100। ତ ଏହାକୁ ସମାଧାନ କରିବା, 25 ଚଉ 100, 1 ବାଇ 2 ଗୁଣନ 4 ଇଣ୍ଟୁ 180 ହେବ। 2ରେ 180କୁ ଯଦି ଆମେ କାଟିଦେବା 90 ହେବ, ଏବଂ 4 90କୁ ଯଦି ଆମେ କାଟିଦେବା କଟିବନି, 2 ଦୁଣେ 4 ଏବଂ 45, ମାନେ x by 4 equal to 45 by 2। ତାହେଲେ ଯଦି ଆମେ ଏ 2 ଏବଂ 4କୁ କାଟିଦେବା, 2 1 2, 2 ଦୁଣେ 4, ମାନେ x by 2 is equals to 45। ତାହେଲେ x equal to କେତେ ହେବ? 45 ଇଣ୍ଟୁ 2 ଏପଟେ ହରଣ ହେଉଛି, ସେପଟେ ଗଲେ ଗୁଣନ ହେବ, ମାନେ x is equals to 90। ଏହାର ହେବ ଆମର ଆନ୍ସର। ଯଦି 25% ଅଫ୍ 90 କାହା ସହିତ ସମାନ ହେବ? 12.5% ଅଫ୍ 180। 30% of a three-digit number is 190.8. What will be the 125% of that number? ଯଦି କହିଛି ପ୍ରଶ୍ନରେ 8 ନମ୍ବର କ୍ୱେଶ୍ଚନ୍, ଗୋଟେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର 30% ହେଉଛି 190.8, ତାହେଲେ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 125%ଟା କେତେ ହେବ? ମନେକର ସପୋଜ 3 ଡିଜିଟ୍ ନମ୍ବର କେତେ x, ତା 30% of x, 30% of x କେତେ କହିଛି is equal to 190.8। ତାହେଲେ x ଟା ଏଠୁ ବାହାର କରିଦେବା, 30x by 100 is equals to 1908 by ଦଶମିକର ଭିତରୁ ଗୋଟେ ସଂଖ୍ୟା ଏକରେ ଗୋଟେ ଶୂନ ଦେଇଦେବି, ତାହେଲେ ଗୋଟେ ଜିରୋ ଗୋଟେ ଜିରୋ କାଟିଦେବି ବୋଇଲେ 30x is equals to 1908 into 10 ସେପଟେ ହରଣ ହେଉଥିଲା, ସେପଟେ ଗଲା ଗୁଣନ ହେଇଗଲା। ତାହେଲେ ଏବେ ଦେଖିବା x is equals to 1908 into 10 by 30। ଗୋଟେ ଶୂନ ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲା ପରେ 3ରେ ଆମ ଏହାକୁ ହରଣ କରିଦେଲେ ବାହାରିଯିବ 318, 3 3 9, 318। ଏଇଟା ହେଉଛି 3 ଡିଜିଟ୍ ନମ୍ବର। ଏହାର ପୁଣି କେତେ ପରସେଣ୍ଟ? 125%। 125% ଅଫ୍ 636। ଯଦି ଆମେ ଏହାକୁ 5ରେ 25ରେ କାଟିଦେବା, 25 ପଞ୍ଚା 125, 25 ଚଉ 100 ଏବଂ 636କୁ 636, 4ରେ ଏହାକୁ କାଟିବା। ଯଦି ଆମେ 636କୁ 4ରେ କାଟିବା, 4 ଏକେ 4, 6ରୁ 4 ଗଲେ 2, 3 ଉଡ଼ିଲା 4 ପଞ୍ଚା 20, 3 36 ବୋଲେ 4 9 36, ବୋଲେ 5 ଗୁଣନ 159 ଏବଂ 159ରେ କେତେ ଗୁଣନ କରିଦେବା? 5, 5 9 45, 4 ରହିଲା, 5 ପଞ୍ଚା 25, 4 29, 2, 5 1 5, 2 7, 795 ହେବ answer. The price of 10% increased of an article of Rs 100, then again 10% increased the price. How much is increased in total price? କହୁଛି the price of 10% increased of an article, ଗୋଟେ ଆର୍ଟିକଲ ମୂଲ୍ୟ ଥିଲା 100 ଟଙ୍କା, ତାର କେତେ ପରସେଣ୍ଟ ବୃଦ୍ଧି ହେଲା? 10% ଇନକ୍ରିଜ ହେଇଛି ପ୍ରାଇସ୍। 100 ଟଙ୍କା ଥିଲା, 100ର 10% ହେଇଯିବ 10, ମାନେ 110 ଟଙ୍କା ହେଇଗଲା 110। ପୁଣି 110ର 10% ବୃଦ୍ଧି ହେଇଛି, 110ର 10% ମାନେ 11, ମାନେ 110ରେ ଯଦି ଆମେ 11 ଯୋଡ଼ିଦେବା 121 ହେଇଯିବ। ଥିଲା 100, ହେଲା 121, ମାନେ କେତେ ବୃଦ୍ଧି ହେଇଛି? 21 ବୃଦ୍ଧି ହୋଇଛି। ତାହେଲେ 21 ବୃଦ୍ଧିଟା କେତେ ପରସେଣ୍ଟ ବୃଦ୍ଧି ହେଇଛି? 100 ଥିଲା, 100ରୁ 21 ବୃଦ୍ଧି ହେଇଛି, ମାନେ 21% ବୃଦ୍ଧି ହେଇଛି। ଏହାକୁ ଆଉ ଗୋଟେ ଉପାୟରେ ବି କରିହେବ। ଗୋଟେ formula x plus y plus xy by 100। X ପ୍ରଥମ ବୃଦ୍ଧି 10, y ହେଉଛି ଏଗେନ୍ ବୃଦ୍ଧି ହୋଇଛି 10 plus x 10 y ବି 10 by 100। ତାହେଲେ ଏଇଟା ହେଇଗଲା 10 ଦଶା 100, କଟିଗଲା ପୁରା, 10 10 20, ଏଠି 1 ବଚିବ, 20 plus 1 is 21। ଏଟା ଆମର ଆନ୍ସର ହେବ। In a company, there are 724 employees. 25% employees left the job. Find the number of rest of employees. ଗୋଟେ କମ୍ପାନୀ ଥିଲା, ସେଇଠି 724 ଜଣ ଏମ୍ପ୍ଲୟିଜ୍ ଥିଲେ ଏବଂ 25% employee left the job, ଚାକିରି ଛାଡ଼ିଦେଲେ 25%। 25%ର ଫ୍ରାକ୍ସନାଲ ଭ୍ୟାଲ୍ୟୁ ହୁଏ 1/4। ତାହେଲେ 724ର 1/4 ଭାଗ ଏମ୍ପ୍ଲୟିଜଟା ଚାକିରି ଛାଡ଼ିଦେଲେ, ମାନେ 724 ଗୁଣନ 1/4 କେତେ ହେବ? 7 1 4 1 4, ଯଦି 724 ଏବଂ 4 କାଟିଦେବା, 4 1 4, 4 ଅଷ୍ଟା 32, 4 1 4, 181 ଜଣ ଚାକିରି ଛାଡ଼ିଦେଲେ। ତ କେତେ ବଞ୍ଚିଲେ? 181 ଯଦି ବିଯୋଗ କରିଦେବା ଯେତେ ହେବ ସେତେ। 12ରୁ 8 ଗଲେ 4, 6ରୁ 1 ଗଲେ 5, 543 ଜଣ ଏମ୍ପ୍ଲୟି ବଞ୍ଚିଲେ। ଆଉ ରେଷ୍ଟ ଅଫ୍ ଏମ୍ପ୍ଲୟି କେତେ ହେବ? 500।
43।